ଶିକ୍ଷାଗତ ଯୋଗ୍ୟତାକୁ ନେଇ ପୁଣି ଥରେ କଂଗ୍ରେସ ଟାର୍ଗେଟ କରିଛି ସ୍ମୃତି ଇରାନୀକୁ। ପୁଣି ଥରେ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ, ଯାହାକୁ ନେଇ ଆଜି ଦିନ ତମାମ ବେଶ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ପ୍ରିୟଙ୍କା ଚତୁର୍ବେଦୀଙ୍କ କଥା ଯଦି ଆଲୋଚନା କରିବା, ପ୍ରିୟଙ୍କା ଚତୁର୍ବେଦୀ ସିଧାସଳଖ କ୍ୟୁଁକି ମନ୍ତ୍ରୀ ଭି କଭି ଗ୍ରାଜୁଏଟ୍ ଥି, ଏଭଳି କିଛି ଗୀତ ଗାଇ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀକୁ, ଯାହାକୁ ନେଇ ଦିନ ତମାମ ଖୁବ୍ ଚର୍ଚ୍ଚା କରାଯାଇଥିଲା। ଗତକାଲି କଥା ଯଦି ଆଲୋଚନା କରିବା, ଗତକାଲି ଏକ ବିରାଟ ପଟୁଆରରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସ୍ମୃତି ଇରାନୀ ଏବଂ ଆମେଠିରେ ଏକ କଡ଼ା ଟକ୍କର ଦେଖିବାକୁ ଯାଉଛନ୍ତି ଜନତା। ଗୋଟିଏ ପଟେ ରାହୁଲ ଗାନ୍ଧୀ, ଆଉ ଗୋଟିଏ ପଟେ ସ୍ମୃତି ଇରାନୀ। କିନ୍ତୁ ୟାରି ଭିତରେ ଯେଭଳି ଏକ ନୂଆ ବିବାଦ ସାମ୍ନାକୁ ଆସିଛି, ତାହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଶିକ୍ଷାଗତ ଯୋଗ୍ୟତାକୁ ନେଇ ପୁଣି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସ୍ମୃତି ଇରାନୀଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ଡିଗ୍ରୀ ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆମେଥିରେ ସତ୍ୟପାଠ ଦାଖଲ କଲାବେଳେ ସ୍ମୃତି ଇରାନୀ 1991ରେ ହାଇସ୍କୁଲ ପରୀକ୍ଷା, 1993ରେ ଇଣ୍ଟରମିଡିଏଟ୍ ପାସ୍ କରିଥିବା କଥା ଦର୍ଶାଇଛନ୍ତି। ଏହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଗ୍ରାଜୁଏସନ ପାଇଁ ଆବେଦନ କରିଥିଲେ ମଧ୍ୟ ଶେଷ କରିପାରି ନାହାନ୍ତି। ଆଉ ଏହାକୁ ନେଇ ଏବେ ବିବାଦ ସାମ୍ନାକୁ ଆସିଛି। ପ୍ରଶ୍ନ ଉଠୁଛି, ପୂର୍ବ ସତ୍ୟପାଠରେ ସ୍ମୃତି ଇରାନୀ ଏହି ତଥ୍ୟ ଦେଇଥିଲେ କି? 2014ରେ ସ୍ମୃତି ସତ୍ୟପାଠରେ ଦର୍ଶାଇଥିଲେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ ପାସ୍ କରିଛନ୍ତି। ଆଉ ଏହାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଛି କଂଗ୍ରେସ। ଗୋଟିଏ ପଟେ ଯଦି ଆଲୋଚନା କରିବା, ସ୍ମୃତି ଇରାନୀ ଯେଭଳି ଭାବେ କଟାକ୍ଷର ଶିକାର ହୋଇଛନ୍ତି, ଏହାର ମଧ୍ୟ କଡ଼ା ଜବାବ ଦେଇଛନ୍ତି ସ୍ମୃତି। ସେ କହିଛନ୍ତି କି ରାହୁଲଙ୍କର ଚେଲା ଚାମୁଣ୍ଡା ଯେତେ ତାଙ୍କୁ ଅପମାନିତ କରିବେ, ସେ ସେତେ ଅଧିକ ଶକ୍ତିଶାଳୀ ହୋଇଉଠିବେ। ଆମେଥିରେ ପ୍ରାର୍ଥୀପତ୍ର ଦାଖଲ ବେଳେ ସତ୍ୟପାଠରେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 4 କୋଟି 71 ଲକ୍ଷ ଦର୍ଶାଇଛନ୍ତି ସ୍ମୃତି। ଏଠାରେ ରାହୁଲ ଗାନ୍ଧୀ ସ୍ମୃତିଙ୍କ ମଧ୍ୟରେ ଏକ କଡ଼ା ଟକ୍କର ହେବାକୁ ଯାଉଛି। ଏଭଳି ସ୍ଥିତିରେ ଆଗକୁ ଆମେଥି ରାଜନୀତି ଅଧିକ ରୋଚକ ହେବାର ଅନୁମାନ କରାଯାଉଛି।
नए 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 सांचे में ढलते हैं, एक डिग्री आती है, एक डिग्री जाती है, बनते एफिडेविट नए हैं। जिस तरीके से स्मृति ईरानी जी ने अपने एफिडेविट को लेकर, एजुकेशनल क्वालिफिकेशंस को लेकर एक चीज कायम की है कि किस तरीके से ग्रेजुएट से 12वीं कक्षा के हो जाते हैं, वो मोदी सरकार से ही और मोदी सरकार में ही मुमकिन है।
ସ୍ମୃତି ଇରାନୀଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ବର୍ତ୍ତମାନ ସମୟରେ ଚାରିଆଡୁ ସମାଲୋଚନାର ଶିକାର ହେବାକୁ ପଡୁଛି ସ୍ମୃତି ଇରାନୀଙ୍କୁ। ଏ ବାବଦରେ ସ୍ମୃତି ଇରାନୀ କଣ ରଖୁଛନ୍ତି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
हिंदुस्तान की सामान्य परिवार की महिला में इतना दमखम है कि वो नामदारों को टक्कर भी दे और हराए भी। अभी तो शुरू हुआ है, नामदार अभी दूसरी सीट पर पहुंचे हैं, उनकी परमानेंट इस सीट से हार 13 मई को सुनिश्चित हो जाएगी। कांग्रेस के जितने चेले चपाटे मुझे जितना अपमानित करना चाहें, जितना लज्जित करना चाहें, जितना परेशान करना चाहें, उन्हें खुली छूट है।
ଶିକ୍ଷାଗତ ଯୋଗ୍ୟତାକୁ ନେଇ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଟାର୍ଗେଟ କରିଛି କଂଗ୍ରେସ ଏବଂ ଯେଉଁଭଳି ଭାବେ ଟାର୍ଗେଟ କରାଯାଇଛି ତାହାର ଉଚିତ ଜବାବ ମଧ୍ୟ ରଖିଛନ୍ତି ସ୍ମୃତି ଇରାନୀ। କହିଛନ୍ତି କି ଯେତେ ରହିଛନ୍ତି ରାହୁଲଙ୍କର ଚେଲା ଚାମୁଣ୍ଡା ଏବଂ ତାଙ୍କୁ ଅପମାନିତ କରିବାକୁ ଚାହୁଁଛନ୍ତି, ସେତେ ସେ ଅଧିକ ଶକ୍ତିଶାଳୀ ହେବେ ଏବଂ ଏହାର କଡ଼ା ଜବାବ ଦେବେ ସ୍ମୃତି ଇରାନୀ। ଯେହେତୁ ଆଗକୁ ନିର୍ବାଚନ ରହିଛି, ଆମେଠିରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ, ରାହୁଲ ଗାନ୍ଧୀ ଭର୍ସେସ ସ୍ମୃତି ଇରାନୀ ଦେଖିବାକୁ ମିଳିବ। କିନ୍ତୁ 2014 କଥା ଯଦି ଆଲୋଚନା କରିବା, 2014ରେ ସ୍ମୃତି ଇରାନୀ ସେଠୁ ପରାଜୟ ବରଣ କରିଥିଲେ, କିନ୍ତୁ 2019ରେ ବର୍ତ୍ତମାନ ସମୟରେ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଯେଭଳି ଏକ ଚର୍ଚ୍ଚା ସାମ୍ନାକୁ ଆସିଛି, ସ୍ମୃତି ଇରାନୀଙ୍କର ଗ୍ରାଜୁଏସନକୁ ନେଇ କଥା ଆସୁଛି, ଶିକ୍ଷାଗତ ଯୋଗ୍ୟତାକୁ ନେଇ କଥା ସାମ୍ନାକୁ ଆସୁଛି, ଏହାରି ଭିତରେ ପୁଣି ଥରେ କଂଗ୍ରେସ ସ୍ମୃତି ଇରାନୀଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ପଛାଇ ନାହିଁ। ସ୍ମୃତିଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ଯେଉଁଭଳି ଭାବେ ବାରମ୍ବାର ଟାର୍ଗେଟ ହେଇ ଆସୁଛନ୍ତି ସ୍ମୃତି ଏବଂ ବିରୋଧୀ ତାଙ୍କୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି। ଏଥିରେ ମୋଦି ସରକାରଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ବିରୋଧୀ। ଏ ବାବଦରେ ଅଧିକ ଆଲୋଚନା କରିବା, ଏନେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଯଦି ଆଲୋଚନା କରିବା, ଏଭଳି ଏକ ଘଟଣା ବାରମ୍ବାର ଘଟୁଛି ଏବଂ ସ୍ମୃତି ଇରାନୀଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ଯଦି ଆଲୋଚନା କରିବା ଗତକାଲି କଥା, ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲେ ଏବଂ ସତ୍ୟପାଠରେ ସେ ତାଙ୍କର ଶିକ୍ଷାଗତ ଯୋଗ୍ୟତା କଥା ଉଠାଇଥିଲେ, ଆଜି ତାହାକୁ ନେଇ ବିରୋଧୀ ଟାର୍ଗେଟ କରିଛନ୍ତି ଏବଂ ପ୍ରିୟଙ୍କା ଚତୁର୍ବେଦୀ ଯେଉଁଭଳି ଭାବେ ପ୍ରେସମିଟ୍ ଡାକିଛନ୍ତି ଏବଂ ପ୍ରେସମିଟ୍ରେ କହିଛନ୍ତି କ୍ୟୁଁକି ମନ୍ତ୍ରୀ ଭି କଭି ଗ୍ରାଜୁଏଟ୍ ଥି, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ପ୍ରିୟଙ୍କା ଚତୁର୍ବେଦୀ। ଏହାର ମଧ୍ୟ କଡ଼ା ଜବାବ ରଖିଛନ୍ତି ସ୍ମୃତି ଇରାନୀ। ସ୍ମୃତି କହିଛନ୍ତି କି ଯେଉଁମାନେ ତାଙ୍କୁ କଟାକ୍ଷ କରୁଛନ୍ତି ରାହୁଲଙ୍କର ଚେଲା ଚାମୁଣ୍ଡା, ଯେତେ ତାଙ୍କୁ କଟାକ୍ଷ କରିବେ, ଯେତେ ଅପମାନ କରିବେ, ସେତେ ସେ ଅଧିକ ଶକ୍ତିଶାଳୀ ହୋଇଉଠିବେ। କ'ଣ କହିବା ପାଇଁ ଚାହିଁବେ?
ନିହାତି ଭାବରେ ସୌମ୍ୟା, ଏଇଠି ଗୋଟେ କଥା ମନକୁ ଆସିଛି ଯେ ବାତ ୱହି ପର ଅନ୍ଦାଜ ନାହିଁ, ମାନେ କଂଗ୍ରେସ ସେଇ କଥା କହୁଛି କିନ୍ତୁ ଗୋଟେ ନୂଆ ନୂଆ ଉପାୟରେ। ତ ଯେହେତୁ ସ୍ମୃତି ଇରାନୀ ଯଦି ଦେଖିବା ଟେଲିଭିଜନ ଦୁନିଆର ଗୋଟେ ଚର୍ଚ୍ଚିତ ଚେହେରା, ଆଉ ଆମେ ସମସ୍ତେ ଜାଣୁ ଯେ କ୍ୟୁଙ୍କି ସାସ୍ ଭି କଭି ବହୁ ଥି ଏଇ ସିରିଏଲ ମାଧ୍ୟମରେ ସେ ମାନେ ଚର୍ଚ୍ଚିତ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ରାଜନୀତିକୁ ଆସିଲେ, ରାଜନୀତିରେ ବି ସେ ଗୋଟେ ସେଇଭଳି ଚର୍ଚ୍ଚିତ ଚେହେରା ହେଇକି ରହିଲେ। ତ କୋଉଠି ନା କୋଉଠି ଆଉ ଏଥର ଯୋଉ ଗୋଟେ ଅନୁମାନ କରାଯାଉଛି ଯେ ଏଥର ଆମେଠିରେ ଜୋରଦାର ଟକ୍କର ହେବ, ଯଦିଓ ଏଇଟା କଂଗ୍ରେସର ଗଡ଼ କୁହାଯାଏ, କାରଣ ରାହୁଲ ସେଇଠାରୁ ଲଗାତାର ଜିତି ଆସୁଛନ୍ତି, ତାଙ୍କ ପୂର୍ବରୁ ତାଙ୍କ ବାପା ଯେ ରାଜୀବ ଗାନ୍ଧୀ ସେ ମଧ୍ୟ ଜିତି ଆସୁଥିଲେ। ତ କୋଉଠି ନା କୋଉଠି କିନ୍ତୁ ଏଥର ସମୀକରଣ ବଦଳିବ ଏମିତି ଗୋଟେ ଚର୍ଚ୍ଚା ହେଉଛି, ଆଉ କୋଉଠି ନା କୋଉଠି କଂଗ୍ରେସ ମନରେ ବି ସେ ଭୟ ପଶିଛି। ଆଉ ରହିଲା ଶିକ୍ଷାଗତ ଯୋଗ୍ୟତାକୁ ନେଇକି, ତ ଶିକ୍ଷାଗତ ଯୋଗ୍ୟତା ନେଇକି ବାର ବାର କଂଗ୍ରେସ ଟାର୍ଗେଟ କରୁଛି। ଗତଥରର ସତ୍ୟପାଠ କ'ଣ ଥିଲା ଆଉ ଏଥରର ସତ୍ୟପାଠ କ'ଣ ଥିଲା, କିନ୍ତୁ ତାର ଜବାବ ଯେମିତିକି ସ୍ମୃତି ଇରାନୀ ଦେଇଛନ୍ତି ଯେ ସେ ବେଶୀ ଶକ୍ତିଶାଳୀ ହେବେ। ତ ବର୍ତ୍ତମାନ ସମୟରେ ଏଇ ଗୋଟେ ବୟାନବାଜିରୁ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଯେ କୋଉଠି ନା କୋଉଠି ସ୍ମୃତି ଇରାନୀ ଯେମିତି ଦେଖିଥିବେ ଗତକାଲି ଯେତେବେଳେ ସତ୍ୟପାଠ ହେଇଥିଲା, ଯାହାକି ଗତକାଲି ଯେତେବେଳେ ସେ ନମିନେସନ ବା ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଇଥିଲେ ସ୍ମୃତି ଇରାନୀ, ତ ସ୍ମୃତି ଇରାନୀଙ୍କର ଯୋଉ ରାଲି ହେଇଥିଲା ଯୋଗୀ ଆଦିତ୍ୟନାଥ ରହିଥିଲେ ଏବଂ ରାଲିରେ ବିଶାଳ ଜନସମାଗମ ଦେଖିବାକୁ ମିଳିଥିଲା। ଏକ୍ଜାକ୍ଟଲି ସେଇଭଳି ଚିତ୍ର ଆମେ ଦେଖିଥିଲେ ରାହୁଲ ଗାନ୍ଧୀ ଯୋଉଦିନ ନାମାଙ୍କନ ଦାଖଲ କରିବାକୁ ଯାଉଥିଲେ। ତ ଯଦି ଉଭୟକୁ ଆମେ କମ୍ପେୟାର କରିବା ତ ସେଥିରୁ ଗୋଟେ ଆଗୁଆ ତ କିଛି କହିହେବନି, ଗୋଟେ ଆକଳନ କରାଯାଇପାରେ ବା ରାଜନୈତିକ ସମୀକ୍ଷକଙ୍କ ମତରେ ଯେ ଗୋଟେ ଜୋରଦାର ଟକ୍କର ହେବ ଆମେଠିରେ। ତ କୋଉଠି ନା କୋଉଠି କଂଗ୍ରେସ ଗୋଟେ ଭୟଭୀତ ହେଇଯାଇଛି ଏବଂ ବର୍ତ୍ତମାନ ସମୟରେ କଂଗ୍ରେସ ଯାହାକି ଏଇଟା ଯୋଉ ରାଜନୈତିକ ଦଳ ଥାଆନ୍ତୁ ନା କାହିଁକି ସେମାନେ ପରସ୍ପରର ଦୋଷ ଦୁର୍ବଳତା ଖୋଜିବେ ନିର୍ବାଚନ ସମୟରେ, ଏଇଟା କୌଣସି ନୂଆ କଥା ନୁହଁ। କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଗତଥର କ'ଣ ଥିଲା, ଏଥର କ'ଣ ରହିଛି, ଏଇ ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ରାଜନୀତି ବି ଜୋରଦାର ଚାଲିଛି ଏବଂ କହିବାକୁ ଗଲେ ଯେ କଂଗ୍ରେସକୁ ସ୍ମୃତିଙ୍କ ବିରୋଧରେ ଗୋଟେ ନୂଆ ଟପିକ ମିଳିଯାଇଛି। ଏବଂ ଯୋଉ କଥା, ହଁ
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ବିଜୟଲକ୍ଷ୍ମୀ, କଂଗ୍ରେସକୁ ଏକ ନୂଆ ଟପିକ୍ ମିଳିଯାଇଛି। କିନ୍ତୁ ଆମେ ଯଦି ଆଲୋଚନା କରିବା ଗତ ବର୍ଷ 2014 କଥା ଯଦି ଆଲୋଚନା କରିବା, 2014ରେ ମଧ୍ୟ ଶିକ୍ଷାଗତ ଯୋଗ୍ୟତା କଥା ଉଠିଥିଲା। 2019ରେ ମଧ୍ୟ ସମାନ କଥାକୁ ପୁନରାବୃତ୍ତି କରିଛି କଂଗ୍ରେସ ଏବଂ ଶିକ୍ଷାଗତ ଯୋଗ୍ୟତାରେ ଟାର୍ଗେଟ କରିଛି କଂଗ୍ରେସ। ଗୋଟିଏ ପଟେ ଆମେଠିରୁ ଏଥର କଡ଼ା ଟକ୍କର ଦେଖିବାକୁ ମିଳୁଛି, ଗୋଟିଏ ପଟେ ରହୁଛନ୍ତି ରାହୁଲ ଗାନ୍ଧୀ, ଅନ୍ୟପଟେ ରହୁଛନ୍ତି ସ୍ମୃତି ଇରାନୀ। ଏକ ଜୋରଦାର ଟକ୍କର ସମ୍ଭାବନା ରହୁଛି ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯୋଉ କଥା ଆମେ କହୁଥିଲେ ଯେ ଜୋରଦାର ଟକ୍କର ଏଭଳି ଗୋଟେ ଯାହାକି ରାଜନୈତିକ ସମୀକ୍ଷକ ସେମାନେ ଗୋଟେ ଆକଳନ କରୁଛନ୍ତି, କାରଣ ବିଗତ ଦିନରେ ଯଦି ଦେଖିବା ରାହୁଲଙ୍କର ସ୍ଥିତି ସେଠି ଅଲଗା ଥିଲା, କିନ୍ତୁ ଏଇଥରକ ଯେହେତୁ ହଁ ଗତ ନିର୍ବାଚନରେ ଯେତେବେଳେ ସବୁଆଡ଼େ ମୋଦି ହାୱା ଚାଲିଥିଲା, ମୋଦି ଲହର ଥିଲା, କିନ୍ତୁ ମୋଦି ହାୱା ଆମେଠିକୁ ଛୁଇଁ ପାରିନଥିଲା। କିନ୍ତୁ ଏଇ 5 ବର୍ଷ ଭିତରେ ଯାହାକି ଗୋଟେ ହୁଏତ କଂଗ୍ରେସ ତାର ଯୋଉ ସ୍ଥିତି ପରଖିଥିବ, ଗୋଟେ ଆକଳନ କରିଥିବ, ସେଇଥିପାଇଁ ତ କେରଳର ୱାୟନାଡରୁ ସେ ଆଉଥରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଯାହାକି ରାଜନୈତିକ ମହଲରେ ବା ରାଜନୀତି ସମୀକ୍ଷକଙ୍କ ମତରେ। ତେବେ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ଟକ୍କର ଜୋରଦାର ହେଉଛି, ଆଉ ଯୋଉଟାକୁ ନେଇକି କଂଗ୍ରେସ ବର୍ତ୍ତମାନ ସମୟରେ ସ୍ମୃତିଙ୍କର ଦୋଷ ଦୁର୍ବଳତା ଖୋଜିବାରେ ଲାଗିଛି ଏବଂ କୋଉଠି ନା କୋଉଠି କେମିତି ସ୍ମୃତିଙ୍କୁ ମାତ ଦେଇହେବ ଏବଂ କେତେ ଦୁର୍ବଳ କରିହେବ ସ୍ମୃତିକୁ ସେ ପଏଣ୍ଟ ଖୋଜୁଛି।
ନିହାତି ରୂପେ ବିଜୟଲକ୍ଷ୍ମୀ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଶିକ୍ଷାଗତ ଯୋଗ୍ୟତାକୁ ନେଇ କଂଗ୍ରେସ ଘେରି ସାରିଛି ସ୍ମୃତି ଇରାନୀଙ୍କୁ ଏବଂ ଆମେଠିରେ ଏକ ବଡ଼ ଟକ୍କର ହେବାକୁ ଯାଉଛି ରାହୁଲ ଗାନ୍ଧୀ ଭର୍ସେସ ସ୍ମୃତି ଇରାନୀ। ତେବେ ରାଜନୀତି ଏକ ରୋଚକ ମୋଡ଼ ନେଉଛି, କିଏ ଜିତୁଛି କିଏ ହାରୁଛି ତା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବେ କଂଗ୍ରେସ ଟାର୍ଗେଟ କରୁଛି ଏବଂ ପ୍ରିୟଙ୍କା ଚତୁର୍ବେଦୀ ଯେଭଳି ଭାବେ କହିଛନ୍ତି କ୍ୟୁଁକି ମନ୍ତ୍ରୀ ଭି କଭି ଗ୍ରାଜୁଏଟ୍ ଥି, ଯାହାକୁ ନେଇ କଟାକ୍ଷ କରିଛନ୍ତି, ଯାହାର ଉତ୍ତର ମଧ୍ୟ ରଖିଛନ୍ତି ସ୍ମୃତି ଇରାନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ସୂଚନା ରଖୁଥିଲେ ସ୍ମୃତି ଇରାନୀଙ୍କର ଗ୍ରାଜୁଏସନକୁ ନେଇ ପ୍ରଶ୍ନ ଉଠିଛି, ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ, ଏହାର ମଧ୍ୟ କଡ଼ା ଜବାବ ରଖିଛନ୍ତି ସ୍ମୃତି ଇରାନୀ।